ବିମାନ ଚଳାଚଳ କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ନୋଏଡା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଉଦ୍ଘାଟନ ପୂର୍ବରୁ ବିମାନ ବନ୍ଦର ବୁଲି ଦେଖିଲେ ପିଏମ୍ ମୋଦି। 11,282 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏୟାରପୋର୍ଟ। ମୋଦି କହିଲେ, ଏହି କାର୍ଯ୍ୟ ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁଦୃଢ଼ କରିବ। ଆସନ୍ତା ମାସରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି। ଏପ୍ରିଲ 8, 9 ଏବଂ 10 ତାରିଖରେ ବାହାର ରତ୍ନଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ବେଳେ ମହାପ୍ରଭୁଙ୍କ ଦର୍ଶନ କିମ୍ବା ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ଉପରେ ଗୁରୁତ୍ୱ। ସରକାରୀ କର୍ମଚାରୀ ପଢ଼ିବେ ଏଆଇ ଓ ସାଇବର ସୁରକ୍ଷା ପାଠ୍ୟକ୍ରମ। ପ୍ରତି ମାସରେ ଅତି କମ୍ରେ ଗୋଟିଏ ପାଠ୍ୟକ୍ରମ ପଢ଼ିବେ କର୍ମଚାରୀ। ପାଠ୍ୟକ୍ରମ ଶେଷ କରୁଥିବା କର୍ମଚାରୀଙ୍କ ବଢ଼ିବ ରାଙ୍କିଙ୍ଗ। ମାର୍ଚ୍ଚ 2026 ସୁଦ୍ଧା 12 ଲକ୍ଷରୁ ଅଧିକ କର୍ମଚାରୀ ଶେଷ କରି ସାରିଛନ୍ତି ଏଆଇ ସମ୍ପର୍କିତ ପାଠ୍ୟକ୍ରମ। ଦିଲ୍ଲୀ ବିମାନବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀକାଳୀନ ଅବତରଣ। ଇଞ୍ଜିନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦିଲ୍ଲୀ ବିମାନବନ୍ଦରରେ କରିଥିଲା ଲ୍ୟାଣ୍ଡିଂ। ବିମାନ ସୁରକ୍ଷିତ ଅବତରଣ କରିଥିବା ସୂଚନା। ସମସ୍ତ 161 ଯାତ୍ରୀ ସୁରକ୍ଷିତ। ବିଶାଖାପାଟନମରୁ ଦିଲ୍ଲୀ ଆସୁଥିଲା ଇଣ୍ଡିଗୋ ବିମାନ। ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଗିରଫ। ନୂଆ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉ ନେଉ ବାଲେନ୍ଦ୍ର ଶାହଙ୍କ ବଡ଼ ଆକ୍ସନ। ଗତବର୍ଷ ହୋଇଥିବା ଜେନ୍ଜି ବିଦ୍ରୋହକୁ ଦମନ ଓ ଆନ୍ଦୋଳନକାରୀଙ୍କୁ ହତ୍ୟା ଅଭିଯୋଗରେ ଗିରଫ। ପୂର୍ବତନ ଗୃହମନ୍ତ୍ରୀ ରମେଶ ଲେଖକଙ୍କୁ ମଧ୍ୟ ଗିରଫ କଲା ନେପାଳ ପୋଲିସ। କିଛି ସପ୍ତାହରେ ସରିଯିବ ଆମେରିକା ଇରାନ ଯୁଦ୍ଧ। ଏଭଳି ବଡ଼ ବୟାନ ଦେଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଫ୍ରାନ୍ସରେ ଜି7 ପ୍ରତିପକ୍ଷଙ୍କ ସହ ବୈଠକ ପରେ ଦେଲେ ସୂଚନା। ସେପଟେ ଇରାନ ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲର ଆକ୍ରମଣ ପ୍ରତିବାଦରେ ସାଉଦି ଆରବ ସ୍ଥିତ ଆମେରିକାର ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଇରାନ ଆକ୍ରମଣରେ 12 ଜଣ ଆମେରିକୀୟ ସୈନ୍ୟ ଆହତ। ଇନ୍ଧନ ଭରୁଥିବା କିଛି ବିମାନ କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଆଜିଠୁ ଆରମ୍ଭ ଫଟାଫଟ କ୍ରିକେଟର ମହାକୁମ୍ଭ। ଉଦ୍ଘାଟନୀ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ସନରାଇଜର୍ସ ହାଇଦ୍ରାବାଦ ହେବେ ମୁହାଁମୁହିଁ। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶଂସକଙ୍କ ପାଇଁ ଦୁଃଖଦ ଖବର। 2 ସପ୍ତାହ ଖେଳିବେନି ଧୋନି। ଗୋଡ଼ ମାଂସପେଶୀରେ ଯନ୍ତ୍ରଣା ଯୋଗୁଁ ନେବେ ବିଶ୍ରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।